ବହୁତ ହି ସ୍ୱାଦିଷ୍ଟ ଆଉ ଲାଜବାବ କଳାଚଣା ଆଳୁ ତରକାରୀ। ଏମିତି ନୂଆ ତରିକା କି ୟା ଆଗରେ ସବୁ ପୁରୁଣା ତରିକାକୁ ଭୁଲିଯିବେ, ବାର ବାର ଏମିତି ହିଁ ବନେଇବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ଟେଷ୍ଟି ମୋ ଷ୍ଟାଇଲରେ କଳାଚଣା ଆଳୁର ତରକାରୀ। ସବୁଦିନ ଗୋଟେ ପ୍ରକାର ସବଜି ଖାଇ ଖାଇକି ଯଦି ବୋର୍ ହେଇଗଲେଣି, ଆଉ ଖାସ୍ କରିକି ଏବେକା ସିଜନରେ ନାହିଁ ମାର୍କେଟକୁ ଅଧିକା ପନିପରିବା ଆସୁଛି ଆଉ ଦରଦାମ ତ ପୁରା ଆକାଶ ଛୁଆଁ, ସେଥିପାଇଁ ବେଳେବେଳେ ମୋ ଷ୍ଟାଇଲରେ କଳାଚଣା ଆଳୁ ତରକାରୀ ବନେଇକି ଦେଖନ୍ତୁ ନା। ବହୁତ ହି ସିମ୍ପଲ୍ ତରିକାରେ ବନେଇବା ଆଉ ପ୍ରେସର କୁକରରେ ବନେଇବା। ଚାଲନ୍ତୁ ଇନଗ୍ରିଡ଼ିଏଣ୍ଟ ସବୁ ଦେଖିନେବା।
ମୁଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି। ଏଇଠି ଦେଖନ୍ତୁ, କଳା ଚଣା ଅଛି, ଗୋଟେ ଟମାଟୋକୁ କାଟିକି ନେଇଛି, 2ଟା ଆଳୁକୁ କାଟିକି ନେଇଛି। ଏଇଠି ଅଛି ସ୍ଲାଇସ୍ରେ କାଟିଛି ପିଆଜ, କିଛି ଅଛି ରସୁଣ, ଏଇଠି ନଡ଼ିଆ, ଆଉ ଏଇ ଯେଉଁ ଏଇଟା ଦେଖୁଥିବେ, ଏଇଟା ହେଲା ପୁଦିନା ପତ୍ର। ଆଉ ଏଇଟା ଦେଖନ୍ତୁ, ଏଇଟା ଫାଳେ କ୍ୟାପ୍ସିକମ୍ ନେଇଛି। ଚାଲନ୍ତୁ ରେସିପିଟା ଦେଖିନେବା।
ତରକାରୀ ପାଇଁ ପ୍ରଥମେ ଗୋଟେ ମସଲା ପ୍ରିପେୟାର କରିନେବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନଡ଼ିଆ ନେଇଛି। ନଡ଼ିଆକୁ ଛୋଟ ଛୋଟ କାଟିକି ନେବେ। ତାପରେ ଏଇଠି 1 ଇଞ୍ଚ ପାଖାପାଖି ଅଦା ରଖିଛି, 7ରୁ 8 କଳ ଏଇଠି ଅଛି ଆମର ରସୁଣ, ପୋଦିନା ପତ୍ର ନେଇଛି ଓ ଏଇଠି ଗୋଟେ କ୍ୟାପ୍ସିକମ୍ର ଗୋଟେ ଭାଗ ନେଇଛି କ୍ୟାପ୍ସିକମ୍। ଆଉ ଏଇଠି ଗୋଟେ କଞ୍ଚା ଲଙ୍କା, ଗୋଟେ ଚାମଚ ଧନିଆ ଆଉ ଗୋଟେ ଚାମଚ ଏଇଠି ଜିରାକୁ ଆଡ଼୍ କରିଦେଇକି ପାଣି ଦେଇକି ତାକୁ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇ ଯେଉଁ କଳା ଚଣା ଆଳୁ ତରକାରୀଟା ପ୍ରେସର କୁକରରେ ବନେଇବି, ସେଥିପାଇଁ ପ୍ରଥମେ ପ୍ରେସର କୁକରକୁ ଗରମ କରି ନେଇଥିଲି। ସେଥିରେ ସୋରିଷ ତେଲକୁ ଆଡ଼୍ କରିଦେଇଛି। ସୋରିଷ ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ ଆକାରରେ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଆଉ 2ଟା ତେଜପତ୍ରକୁ ମଧ୍ୟ ଛିଡ଼େଇକି ନେଇ ନେଇଛି। ଏଇଠି ଆପଣଙ୍କୁ ମୁଁ 3ରୁ 4 ମିନିଟ୍ ପରେ ଦେଖାଉଛି କି ପିଆଜଟା ଦେଖିପାରୁଥିବେ ହାଲକା ବ୍ରାଉନିସ୍ ହେଇଯାଇଛି। ସେଇ ଟାଇମ୍ରେ ଆମେ କ'ଣ କରିବା ନା, ଯେଉଁ ଟମାଟୋକୁ କାଟିକି ରଖିଥିଲେ, ଏଇଠି ମୁଁ ଗୋଟେ ଟମାଟୋ ନେଇଛି। ଯଦି ଆପଣଙ୍କୁ ଟିକେ ଚଟପଟା ଖାଇବାକୁ ଭଲ ଲାଗେ, ତାହେଲେ ଆପଣ ଏଇଠି ଟମାଟୋର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେଉଛି ଆଉ ଦେଇକି ଏବେ ଭଲସେ ଗୋଳେଇ ନେବା। ମୁଁ ଏବେ କାହିଁକି ଲୁଣଟା ଆଡ଼୍ କଲି ନା, ଯେଉଁ ଟମାଟୋଟା ଆଡ଼୍ କରିଛି ସେଇଟା ଟିକେ ଲୁଣଟା ଦେଲେ ସଫ୍ଟ ହେଇଯିବ, ସେଥିପାଇଁ ମୁଁ ଏବେ ହିଁ ଲୁଣଟାକୁ ଆଡ଼୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, 4ରୁ 5ଟା ରସୁଣକୁ ଆଡ଼୍ କରିଦେଇଛି, ଯେଉଁଟାକି ଚୋପା ଛଡ଼େଇକି ନେଇଛି। ଏମିତି ଆପଣ ରସୁଣ ଥରେ ଦେବେ, ଦେଖିବେ ତରକାରୀର ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଏବେ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରୁଛି, ଯେମିତିକି ଛୋଲେ ମସଲା, ହଳଦୀ ପାଉଡ଼ର, କାଶ୍ମୀରୀ ଚିଲି। ବାସ୍, ଏତିକି ହିଁ ଗୁଣ୍ଡ ମସଲାର ଆବଶ୍ୟକ ଅଛି। ସବୁକୁ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିକି ଆଡ଼୍ କରିଦେବା। ଆଉ ହଁ, ହାଇ ଫ୍ଲେମ୍ କରିବେନି, ନହେଲେ ମସଲା ଗୁଡ଼ାକ ଜଳିଯିବ। 1ରୁ 2 ମିନିଟ୍ ପାଉଡ଼ର ମସଲାକୁ ଫ୍ରାଏ କରିସାରିଲା ପରେ ଏବେ ସେଥିରେ ଦେଖନ୍ତୁ, ଏଇଠି ଯେଉଁ ପେଷ୍ଟଟା ବନେଇକି ରଖିଥିଲେ, ଏଇଠି ତାକୁ ଆଡ଼୍ କରିଦେବା। ଏଥିରେ ଆମେ ଏବେ ପାଣିର ଆଡ଼୍ କରିବାନି, ଖାଲି ପେଷ୍ଟଟାକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଆଉ ଆମର ସବୁ ମସଲାକୁ ଏଇଠି ଗଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ବିନା ପାଣି ଦେଇକି ମସଲାଟାକୁ ପ୍ରଥମେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ମସଲାଟା ପୁରା କୁକ୍ ହେଇନି, ଅଳ୍ପ କୁକ୍ ହେଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ଜାର୍ରେ ଆମେ ମସଲା ବାଟିଥିଲେ, ସେଇ ଜାର୍ଟାକୁ ଧୋଇକି ତା'ର ମସଲା ପାଣିଟା ଏଇଥିରେ ଏବେ ଆଡ଼୍ କରିଦେବା। ଆଉ କିଛି ସମୟ ତାକୁ ମସଲାଟାକୁ ଫ୍ରାଏ କରିବା। ଆମେ ମସଲାଟାକୁ ଯେତେ ଟାଇମ୍ ଧରିକି ଫ୍ରାଏ କରିବା ନା, ଆମର ଯେଉଁ ତରକାରୀର ଟେଷ୍ଟ ସେତିକି ବଢ଼ିଆ ଆସିବ। ଆପଣ ମସଲାଟାକୁ ସବୁବେଳେ ଚେଷ୍ଟା କରିବେ କି ମସଲାଟାକୁ ବଢ଼ିଆ ସେ ଫ୍ରାଏ କରିବା ପାଇଁ ପାଣି ଦେଇକି। ଏଇଠି ଦେଖନ୍ତୁ, ଆଉ ଥରେ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟାକୁ ବଢ଼ିଆ ସେ ଫ୍ରାଏ କରି ନେଇଛି। ଆପଣ ଦେଖିପାରୁଥିବେ, ଏଇଠି ମସଲାଟା ଆମର କେତେ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ସେଥିରେ କ'ଣ କରିବା ନା, ମୁଁ 2ଟା ଆଳୁକୁ ଚୋପା ଛଡ଼େଇକି ଏଇଠି କାଟିକି ନେଇଛି। ଏବେ ତାକୁ ଏଇଠି ଆଡ଼୍ କରିଦେବି। ଦେଖନ୍ତୁ, ଆଳୁକୁ ଆଡ଼୍ କରିଦେଲି। ଆମର ଯେଉଁ ମସଲା ଆଉ ଆଳୁକୁ ଭଲସେ ଗୋଳେଇ ନେବା। ଆଉ ଯେଉଁ ଆମର ମସଲାଟା ଯଦି କଞ୍ଚା କଞ୍ଚା ରହିଯାଇଛି ନା, ଆଳୁ ସହିତ ଆଉ ଟିକେ ଭଲସେ ଫ୍ରାଏ ହେଇଯିବ। ସେଥିପାଇଁ ଆଳୁ ସହିତ ମସଲାକୁ 2ରୁ 3 ମିନିଟ୍ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ମୁଁ ନେଇଛି ଭିଜେଇକି ରଖିଥିଲି ଆମର ଯେଉଁ କଳା ଚଣା, ତାକୁ ଆଡ଼୍ କରିଦେଲି। ତା ସାଥିରେ କିଛି ପିଆଜ, ମାନେ ଗୋଟେ ପିଆଜକୁ ସ୍ଲାଇସ୍ କରିକି କାଟିକି ନେଇଥିଲି, ତା ସହିତ ହିଁ ଏଇଠି ଆଡ଼୍ କରିଦେଇଛି। କେବେ ଏମିତି କଞ୍ଚା ପିଆଜକୁ ଯଦି ଆଡ଼୍ କରିନାହାନ୍ତି, ଥରେ ଆଡ଼୍ କରିକି ଦେଖନ୍ତୁ, ଦେଖିବେ ବହୁତ ହି ବଢ଼ିଆ ୟାର ଟେଷ୍ଟ ଆସେ। ସବୁକୁ ଦେଇକି ବଢ଼ିଆ ସେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଆମର କଳା ଚଣା ଆଳୁ ଯେମିତି 3ରୁ 4 ମିନିଟ୍, ଅଧିକା ନୁହଁ, 3ରୁ 4 ମିନିଟ୍ ଆମେ କଳା ଚଣା ଆଳୁକୁ ଫ୍ରାଏ କରିନେବା। ଆଉ ହଁ, ଏଇଠି ମୁଁ କଳା ଚଣାକୁ ସିଝେଇନି, ଏଇଟା ଭିଜା ହେଇଥିବା ହିଁ କଳା ଚଣା, ଏକ୍ସଟ୍ରାରେ ମୁଁ ତାକୁ ସିଝେଇନି। ଏଇଠି ଦେଖନ୍ତୁ, ଆମର ଯେଉଁ କଳା ଚଣା ଆଳୁ ସବୁ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ସେଥିରେ କ'ଣ କରିବା ନା, ଆମକୁ ଯେତିକି ଝୋଳ ଦରକାର ସେ ଅନୁସାରେ ଏଇଠି ପାଣିକୁ ଆଡ଼୍ କରିଦେଲି। ଆଉ ହଁ, ଏଇଠି କୁକର୍ରେ ଟିକେ ପାଣି ଦେଖିକି ଦେବେ, ପାଣିଟା ଜମା ବି ଶୁଖେନି। ପାଣି ଦେଇ ସାରିଲା ପରେ ଆମେ ଲିଡ଼୍ କଭର୍ କରିକି ପ୍ରେସର୍ କୁକର୍ରେ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। 3ଟା ଯେତେବେଳେ ହୁଇସିଲ୍ ଆସିଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। 6ରୁ 7 ମିନିଟ୍ ପ୍ରେସର୍ କୁକର୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏଇଠି 6ରୁ 7 ମିନିଟ୍ ପରେ ଆମର ପ୍ରେସର୍ କୁକର୍ଟା ଥଣ୍ଡା ହେଇଯାଇଛି। ମୁଁ ଲିଡ଼୍କୁ ମଧ୍ୟ କାଢ଼ି ନେଇଛି। ଯେତେବେଳେ ଲିଡ଼୍ଟା କାଢ଼ିବେ ନା ପ୍ରେସର୍ କୁକର୍, ଦେଖିବେ ୟାର ବାସ୍ନା ନା ଆପଣଙ୍କ ଘର ପୁରା ମହକି ଉଠିବ। ଦେଖିବେ, ୟାର ବାସ୍ନା ବହୁତ ହି ସୁନ୍ଦର ଆସେ। ଯଦି ବିଶ୍ୱାସ ହେଉନି, ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, 3ଟି ସିଟିରେ ହିଁ ଆମର ଯେଉଁ ଛୋଲେ ଗୁଡ଼ା ବଢ଼ିଆ ସେ କୁକ୍ ହେଇଯାଇଛି, ଆଳୁ ମଧ୍ୟ ବଢ଼ିଆ ସେ କୁକ୍ ହେଇଯାଇଛି। ଆଉ ହଁ, ଏଇଠି ମୋତେ ଟିକେ କୁକର୍ରେ ଯେହେତୁ ବନା ହେଇଛି, ତ ମୋତେ ଟିକେ ଝୋଳଟା ଟିକେ ପାଣି ଲାଗୁଛି। ମୁଁ ତାକୁ ଥିକ୍ କରିବା ପାଇଁ ଏଇଠି ଗୋଟେ ଆଳୁକୁ ମ୍ୟାସ୍ କରି ନେଉଛି। ଯଦି ଆପଣଙ୍କୁ ଝୋଳଝୋଳିଆ ଭଲ ଲାଗେ, ତାହେଲେ ନ କଲେ ବି ଚଳିବ, କିନ୍ତୁ ଯଦି କରୁଛନ୍ତି, ଏମିତି ତରକାରୀଟା ଥିକ୍ ହେଇଯିବ ଦେଖିବେ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ବହୁତ ହି କମ୍ ସାମଗ୍ରୀ, ଘରୋଇ ସାମଗ୍ରୀ ଦେଇକି ମୋ ଷ୍ଟାଇଲରେ ପ୍ରେସର୍ କୁକର୍ରେ କଳାଚଣା ଆଳୁ ତରକାରୀ ରେଡ଼ି ହେଇଯାଇଛି। ଏବେ ଆପଣ ୟାକୁ ଗରମା ଗରମ ରୁଟି, ଭାତ, ପରଟା, ପୁରୀ ଯେଉଁଥିରେ ଖାଆନ୍ତୁ ନା କାହିଁକି, ବହୁତ ହି ଟେଷ୍ଟି ଲାଗିବ। ଯଦି ଭାତ ସହିତ ଖାଉଛନ୍ତି, ତାହେଲେ ତ ୟା ସହିତ ନା ସାଇଡ଼୍ ଆଇଟମ୍ର କୌଣସି ଆବଶ୍ୟକ ନାହିଁ। ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।